ସାଙ୍ଗମାନେ, ସବୁ ସ୍ୱପ୍ନ, ସବୁ ଆଶା ଧୂଳିସାତ ହେଇଗଲା। ସ୍ୱପ୍ନ ଦେଖିଥିଲି ସତ, କିନ୍ତୁ ସ୍ୱପ୍ନଟା କେବେ ପୂରଣ ହେବ ବୋଲି, ହେବନି ବୋଲି ମୁଁ ଭାବିନଥିଲି। ବହୁତ ଆଗକୁ ବଢ଼ି ସାରିଥିଲି, କିନ୍ତୁ ମୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ବହୁତ ମନ ଖରାପ ହେଉଛି, ବହୁତ ଦୁଃଖ ଲାଗୁଛି। ଏତେ ବାଟ ଆସିଥିଲି, ଏତେ କଷ୍ଟ କରିଥିଲି, ଏତେ ସବୁ କଲା ପରେ ବି ମୋ ସ୍ୱପ୍ନ ପୂରଣ ହେବନି ନା କେବେ ହେବ। ଆଉ ବି ସେ ଆଶା ରଖିନି ଆଉ କେବେ ସ୍ୱପ୍ନ ପୂରଣ ହେବ ବୋଲିକି। ସତ କଥା ସାଙ୍ଗମାନେ, ସମସ୍ତେ କହନ୍ତି ବାମନ ହେଇକି ଚାନ୍ଦକୁ ଯେଉଁ ହାତ ବଢ଼ାନ୍ତି, କହନ୍ତି ବାମନ ହେଇକି ଚାନ୍ଦକୁ ହାତ ବଢ଼େଇବା, ସେଇଟା ମାନେ ମୁଁ ଜାଣିପାରୁଛି। ସମସ୍ତେ କହନ୍ତି ଗରିବ ଲୋକଙ୍କୁ ସ୍ୱପ୍ନ ଦେଖିବା ମନା, ତୁମେ ସ୍ୱପ୍ନ ଦେଖିପାରିବନି, ତୁମ ପାଇଁକା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ମାନେ ଗରିବ ଲୋକଙ୍କୁ ସ୍ୱପ୍ନ ସଦାବେଳେ ମନା ହୋଇଥାଏ। ଆଉ ଆମ ଭଳି ପିଲା ସ୍ୱପ୍ନ ଦେଖିବା କଥା ନୁହଁ, କାରଣ ଘରର ପରିସ୍ଥିତି, ନିଜର ଖର୍ଚ୍ଚ, ଘରର ମେଣ୍ଟେନାନ୍ସ, ଏସବୁକୁ ଭିତରେ ବି ମୁଁ ଆପଣମାନଙ୍କ ପାଇଁକା କିଛି କିଛି ସମୟ ବାହାର କରି ଆପଣମାନଙ୍କ ପାଇଁକା ମୁଁ ଆଣୁଥିଲି। କିନ୍ତୁ ମୁଁ ଜାଣିନଥିଲି ମୋ ସ୍ୱପ୍ନଟା ସ୍ୱପ୍ନରେ ହେଇକି ରହିଯିବ ବୋଲିକି। ହଁ, ମୁଁ କହୁଛି କେଉଁ କଥା ନା ୟୁଟ୍ୟୁବର କଥା କହୁଛି। ୟୁଟ୍ୟୁବ୍ ମନା କରୁଥିଲେ ସମସ୍ତେ, ନାଇଁ ତୁ ଚ୍ୟାନେଲ୍ ଖୋଲନା, ତୁ ହେଇପାରିବୁନି, ତୁ କିଛି ବି କରିପାରିବୁନି, ସେସବୁ କିଛି ବି କରିପାରିବୁନି ତୁ। କିନ୍ତୁ ମୁଁ କାହା କଥା ଶୁଣିନଥିଲି, ଆଗକୁ ଯାଇଥିଲି। ଆଉ ହେଇପାରିବିନି, ବହୁତ ମନ ଖରାପ। ଏମିତି ସାଙ୍ଗମାନେ, ଆମ ପାଇଁକା ସ୍ୱପ୍ନ ସବୁବେଳେ ମନା ଥାଏ। ୟୁଟ୍ୟୁବର ଯାହା ତା ଗାଇଡ଼ଲାଇନ୍ସ ହେଲାଣି, ଆମକୁ କେହି ସପୋର୍ଟ ବି କରିବେନି। ଗୋଟେ ଝିଅ ହେଇଥିଲେ ସପୋର୍ଟ କରିଥାନ୍ତେ, ଗୋଟେ ଝିଅ ଯଦି ଭିଡ଼ିଓ କରିଥାନ୍ତା ତା'ର ଲକ୍ଷ ଲକ୍ଷ ଭ୍ୟୁ ଯାଇଥାନ୍ତା। ଆମର ସେ ସ୍ୱପ୍ନ ପୂରଣ ହେବନି। ଆଜିଠୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଆସିବ କି ନ ଆସିବ ତ ମୁଁ କହିପାରୁନି, କିନ୍ତୁ ସ୍ୱପ୍ନ ମୋର ସ୍ୱପ୍ନରେ ହିଁ ରହିଗଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।